ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେଇଯିବା ଅଲିଉଡ଼ର କିଛି ଲାଟେଷ୍ଟ ଅପଡେଟ୍ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଜି ସାର୍ଥକର ନୂଆ ଟେଲିଫିଲ୍ମ ପୋଲିସ ବାବୁ 2 ନିକଟରେ ଏହାର ସୁଟିଂ ଆରମ୍ଭ ହୋଇଯାଇଛି। ମାନେ ଜୁନ୍ 21 ତାରିଖରୁ ଏହାର ସୁଟିଂ ଆରମ୍ଭ ହୋଇଯାଇଛି। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ମଣ୍ଟୁ, ଅନୁରାଧା ଓ ଚୌଧୁରୀ ବିକାଶ ଦାସ। ଏହି ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଶୈଳେନ୍ଦ୍ର ପରିଡ଼ା। ଆପଣମାନେ ଭାବୁଥିବେ ଶୈଳେନ୍ଦ୍ର ପରିଡ଼ା କିଏ? ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନେ ହରପଦ ନାୟକ ସାର୍ଙ୍କର ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ଅର୍ଜୁନ ଦେଖିଥିବେ। ସେଥିରେ ଏହି ନିର୍ଦ୍ଦେଶକ ଜଣକ ସାଇଟ୍ ଗୁଣ୍ଡା ଭୂମିକାରେ ଅଭିନୟ କରିଥିଲେ।
କଲେଣି, ସବୁ ଟଙ୍କା ତାଙ୍କ ଫଣ୍ଡରେ ରଖୁଛନ୍ତି। ଦଶହରା ବେଳକୁ କାଳେ ଚାନ୍ଦି ମେଢ କରିବେ। ଆଉ କାଳିଦାଦା, ଅନ୍ୟ ମାର୍କେଟ ବାଲା ବି ଥରହର ନମାଗୁଣୁ ଦେଇ ଦଉଛନ୍ତି।
ଏହାପରେ ସେ ଧୀରେ ଧୀରେ ଓଡ଼ିଆ ଫିଲ୍ମର ଆକ୍ସନ୍ ଡାଇରେକ୍ଟର ହୋଇଗଲେ। ଆଉ ଏହାପରେ ଆକ୍ସନ୍ ଡାଇରେକ୍ଟରରୁ ସିଧା ଫିଲ୍ମ ନିର୍ଦ୍ଦେଶକ। ମାନେ ମୁଁ ଭାବୁଛି ଏଇଥିପାଇଁ ଏଇମାନଙ୍କ ଭଳି କିଛି ଡାଇରେକ୍ଟରଙ୍କ ପାଇଁ ଆଜି ଓଡ଼ିଆ ଫିଲ୍ମ 10 ଲକ୍ଷରେ ପହଞ୍ଚି। ଏଭଳି ନିର୍ଦ୍ଦେଶକ ଯଦି ଓଡ଼ିଆ ଫିଲ୍ମକୁ ମିଳିବେ ନା ଭାଇ, ଆଉ କିଛି ଦିନ ପରେ 5 ଲକ୍ଷରେ ମଧ୍ୟ ଓଡ଼ିଆ ଫିଲ୍ମ ତିଆରି ହୋଇଯିବ। ପୋଲିସ ବାବୁ 2 ପୂର୍ବରୁ ଏହି ନିର୍ଦ୍ଦେଶକ ଜଣକ ଦୁଇଟି ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଗୋଟିଏ ହେଲା ସିନ୍ଦୁର ଓ ଆଉ ଗୋଟିଏ ହେଲା କଥା ଦେଲି ମଥା ଛୁଇଁ। ଆଉ ଆପଣମାନେ ଜାଣିଥିବେ, ଏହି ଦୁଇଟି ଯାକ ଫିଲ୍ମ ସେହି ସମୟରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ମାନେ ହଲ୍ରେ ଭାଇ ଲୋକମାନଙ୍କ ପାଇଁ ସିଟ୍ ହିଁ ମିଳିଲା ନାହିଁ। ବାହାରେ ହଲ୍ ବାହାରେ ଦଙ୍ଗା ହେଇଗଲା, ଯାହାଫଳରେ କି ହଲ୍ ମାଲିକମାନେ ବାଧ୍ୟ ହୋଇକି ପୋଲିସ ମଗେଇଥିଲା। ଆଉ ଏଇଥିରୁ ଜଣାପଡ଼ୁଛି ଏହି ପୋଲିସ ବାବୁ 2ଟି ଅବଶ୍ୟ ଟିଭିରେ ରିଲିଜ୍ ହେଉଛି, ନହେଲେ ସେଇଦିନ ତଥାପି ସେଇଦିନ ଟିଭିର ଯେତେକ ସବୁ ଟିଆରପି ରେଟିଂ ଅଛି ନା, ସବୁ ରେକର୍ଡ଼କୁ ଭାଙ୍ଗିକି ଏଇ ଫିଲ୍ମଟି ନମ୍ବର ୱାନ୍ରେ ରହିବ। ମାନେ ମୁଁ ଭାବୁଛି ଏମାନଙ୍କୁ କିଏ ଫିଲ୍ମର ନିର୍ଦ୍ଦେଶନା ପାଇଁ ଚାନ୍ସ ଦେଉଛନ୍ତି, ସେ ଶଳାଙ୍କୁ ଧରିକି ବାଡ଼େଇବା କଥା। ନୂଆ ଓଡ଼ିଆ ଫିଲ୍ମ ଅନ୍ଧପୁଟୁଳିର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବାପି ମିଶ୍ର। ନବୀନ, ସୁଶ୍ରୀ, ଚୌଧୁରୀ ବିକାଶ ଦାସ ଓ ଅସୁରମୋଚନ ମହାନ୍ତି ଏହାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଫିଲ୍ମ ପବିତ୍ର ବନ୍ଧନ ନିକଟରେ ଏହାର ଡବିଂ ଶେଷ ହେଲା ପରେ ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲୁଅଛି। ପବିତ୍ର ବନ୍ଧନର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଦୀପକ, ରିୟା ଦେ, କୁକି ସ୍ୱାଇଁ, ପ୍ରଦ୍ୟୁମ୍ନ ଲେଙ୍କା, ନମ୍ରତା ଦାସ ଓ ଅନ୍ୟାନ୍ୟ କଳାକାରମାନେ। ଖାଲି ବାକି ରହିଲା ଏହି ଫିଲ୍ମଟିକୁ ହଲ୍ ମିଳୁଛି ନା ଏହା ଡାଇରେକ୍ଟ ଟିଭିରେ ରିଲିଜ୍ ହେଉଛି। ନୂଆ ଓଡ଼ିଆ ଫିଲ୍ମ ମହାକାଲ, ଏହାର ନିକଟରେ ଏଡିଟିଂ କାମ ଶେଷ ହୋଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଟିପି। ମହାକାଲର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଦେବ, ମୋନାଲି, ଅସିତ ପତି, ବ୍ରଜ ସିଂ ଓ ଡିସ୍କୋ ରେଡି। ଏହି ଫିଲ୍ମଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି।
ହାଇ, ନମସ୍କାର, ମୁଁ ଶୀତଲ।
ଅଲିଉଡ଼ ଅଭିନେତ୍ରୀ ଶୀତଲ ପାତ୍ର ନିକଟରେ ତାଙ୍କର ଇନଷ୍ଟାଗ୍ରାମ ଆଇଡିକୁ କିଛି ଦୁର୍ବୃତ୍ତ ହ୍ୟାକ୍ କରିନେଇଥିଲେ, ମାନେ 19 ମେରୁ। ଆଉ ନିକଟରେ ସାଇବର ପୋଲିସ ମଧ୍ୟ ଏହାକୁ ଉଦ୍ଧାର କରିଛି। ମୁଁ ବୁଝିପାରୁନି, ତାଙ୍କର କେତେବେଳେ ନ୍ୟୁଡ୍ ଭିଡ଼ିଓ ଭାଇରାଲ ହେଉଛି ତ କେତେବେଳେ ତାଙ୍କର ଇନଷ୍ଟାଗ୍ରାମ ଆଇଡିକୁ କିଛି ହ୍ୟାକର ହ୍ୟାକ୍ କରିଦେଉଛନ୍ତି। ମାନେ କ'ଣ ଚାଲିଛି ଅଲିଉଡ଼ରେ? ତଥାପି ଏ ମ୍ୟାଡ଼ାମର ବହୁତ ଭାଉ। ଆଉ ଯଦି କାହା ପାଖରେ ତାଙ୍କ ଏମ୍ଏମ୍ଏସ୍ ଭିଡ଼ିଓର ଲିଙ୍କ୍ ଅଛି, ତ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଟିକେ ଦେଖିବାକୁ ଚାହୁଁଛି, ଓ ବି ଏକାନ୍ତରେ।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay.
And we stayed connected through social media, but ଏଇ ସୋସିଆଲ ମିଡ଼ିଆ ଯେଉଁଟା ଆମ ପାଇଁ ଗୋଟେ କନେକ୍ସନର ମିଡ଼ିୟମ୍, ସେଇ ମିଡ଼ିୟମକୁ କିଛି ଜଣ hackers, cyber frauds and cyber criminals misutilize କରନ୍ତି to abuse, harass and degrade the identity of few people.
Madam, madam, ଟିକେ ଓଡ଼ିଆରେ କୁହନ୍ତୁ ତ, କାହିଁକିନା ଆମେ ଇଂଲିଶ ମିଡ଼ିୟମରେ ପଢ଼ିନାହୁଁ।
ସୋ ଏମିତି କିଛି ଫ୍ରଡ୍ ଆକ୍ଟିଭିଟି ଦ୍ୱାରା କିଛି ଦିନ ତଳେ, ମାନେ 30 ମେରେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା। Is from Crime Branch cyber wing, specially DCP Ritesh Mohapatra sir. I got my account back. I got my account recovered on 12 June. So 30 ମେରୁ 12 June ପର୍ଯ୍ୟନ୍ତ ଯାହା ବି ଆକ୍ଟିଭିଟିଜ୍ ହେଇଛି, those were not operated by me, but 12 June I got access to my account and I'm directly connected to you all.
Please, please, ଟିକେ ଓଡ଼ିଆରେ କୁହନ୍ତୁ, କାହିଁକିନା ଓଡ଼ିଶାବାସୀ ଆପଣଙ୍କ କଥା କିଛି ବୁଝିପାରିବେନି। ଯଦି ଆପଣମାନେ ଏହାକୁ ଓଡ଼ିଶାବାସୀଙ୍କ ପାଇଁ କହୁଛନ୍ତି, ତ ଟିକେ ଓଡ଼ିଆରେ କହିଲେ କ'ଣ ଅସୁବିଧା ହେଉଛି? ନା ଦେଖାଉଛନ୍ତି ଆପଣ ଇଂଲିଶ ଜାଣିଛନ୍ତି ବୋଲି। ଆମେ ବି ଜାଣିଛୁ, କିନ୍ତୁ ଆମେ କାହା ଆଗରେ କିଛି କହୁନାହୁଁ। ସତରେ ଭାଇ, ମୁଁ ଇଂଲିଶ ଜାଣିନି, ଏମିତି କହିଦେଉଛି। ଆଉ ଅଲିଉଡ଼ ଅଭିନେତ୍ରୀ ଅର୍ଚିତା ସାହୁ 29 ଜୁନରେ ତାଙ୍କର 34ତମ ବାର୍ଥଡେ ପାଳନ କରିଛନ୍ତି ସବ୍ୟସାଚୀ ମିଶ୍ରଙ୍କ ସହିତ। କେଉଁଠି ଜାଣିଛନ୍ତି? ବାହାର ଦେଶ ଇସ୍ତାନବୁଲରେ। ଆମେ କ'ଣ କରୁଛେ ନା କେକ୍ ନେଇଯାଉଛେ, ରୋଡ଼ ଉପରେ ବାଇକ୍ ରଖିକି ତା ଉପରେ ବାର୍ଥଡେ ପାଳନ କରିଦେଉଛେ। ତରଙ୍ଗ ସିନେ ପ୍ରଡକ୍ସନର ନିର୍ଦ୍ଦେଶକ ଅଶୋକ ପତିଙ୍କ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଲା ତୋ ବିନୁ ଅନ୍ୟ ଗତି ନାହିଁ। ଏହି ଫିଲ୍ମର ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ଅଲିଉଡ଼ ସୁନ୍ଦରୀ କୁକି ସ୍ୱାଇଁ। ଦିବ୍ୟା ଦିଶାଙ୍କୁ ପ୍ରଥମ ଥର ପାଇଁ ମିଳିଛି ଅଲିଉଡ଼ର ଲୋକପ୍ରିୟ ନାୟକ ଅନୁଭବଙ୍କ ସାଥ। ଯେଉଁ ସିନେମାରେ ଏଭଳି ଘଟିଛି, ସେହି ଫିଲ୍ମଟିର ନାଁ ହେଲା କର୍ମ। ନିକଟରେ ଏହି ଫିଲ୍ମର ମୁହୂର୍ତ୍ତ ହୋଇଯାଇଛି। ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ଓ ନିର୍ଦ୍ଦେଶିତ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅନୁଭବ ମହାନ୍ତି, ଦିବ୍ୟା, ଚୌଧୁରୀ ବିକାଶ ଦାସ, ସନୋଜ, ନିଶାନ୍ତ, ମନୋମୟ ଦେ, ଉଦିତ ଗୌରା, ସୂର୍ଯ୍ୟମୟୀ ଓ ଅନ୍ୟାନ୍ୟ କଳାକାରମାନେ।
କର୍ମର ମ୍ୟୁଜିକ୍ ଡାଇରେକ୍ଟର ହେଲେ ଅସିତ ପତିଆରୀ। ଏହି ଫିଲ୍ମଟି ଦଶହରା ଉପଲକ୍ଷେ ବକ୍ସ ଅଫିସରେ ମୁକ୍ତିଲାଭ କରିବାକୁ ଯାଉଅଛି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉପରେ ଆଧାରିତ ନୂଆ ଓଡ଼ିଆ ସିନେମା ସୀତା 2024 ଜୁଲାଇ 5ରେ ମୁକ୍ତିଲାଭ କରିବାକୁ ଯାଉଅଛି। ଏଥିରେ ଶୀର୍ଷକ ଭୂମିକାରେ ଅଭିନୟ କରୁଛନ୍ତି ଜଣାଶୁଣା ନାୟିକା ଦେବଯାନୀ। ଏହାଛଡ଼ା ଏଥିରେ ଭବାନୀ, ଅଙ୍କିତ, ଦେବସୂର୍ଯ୍ୟ, ସମରେଶ ରାଉତରାୟ ପ୍ରମୁଖ ଦେଖିବାକୁ ମିଳିବେ। ଏହି ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଉଛନ୍ତି ଅଶ୍ୱିନୀ ତ୍ରିପାଠୀ। ମ୍ୟୁଜିକ୍ ଡାଇରେକ୍ଟର ହେଲେ ଜାପାନୀ ଭାଇ। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମର ଟାଇଟେଲ୍ ପ୍ରଥମେ ଉଦଣ୍ଡି ସୀତା ଥିଲା। ସେନ୍ସର ବୋର୍ଡ଼ର ଆପତ୍ତି ହେତୁ ଏହାର ଟାଇଟେଲକୁ ପରିବର୍ତ୍ତନ କରାଯାଇ ସୀତା ରଖାଯାଇଛି, ସଂଘର୍ଷର କାହାଣୀ। ନିକଟରେ ଏହାକୁ ସେନ୍ସର ବୋର୍ଡ଼ UA certificate ଦେଇଛି। ଏହି ଫିଲ୍ମଟି 5 ଜୁଲାଇରେ ମୁକ୍ତିଲାଭ କରିବାକୁ ଯାଉଅଛି। SS entertainment ଓ ଅମର ଷ୍ଟୁଡ଼ିଓର ପ୍ରଥମ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଲା କାନ ତରାଟି ଦ କଣ୍ଟ୍ରାକ୍ଟର। ଏହି ସିନେମାର ଶୀର୍ଷକ ନିକଟରେ ଘୋଷଣା କରିଛନ୍ତି। ସିନେମା ନିର୍ଦ୍ଦେଶନା ଦେଉଛନ୍ତି ରମେଶ ରାଉତ। ସାଇକୋ ଥ୍ରିଲର ଧର୍ମୀ ଏହି ସିନେମାରେ ଜଣେ ସିରିଏଲ କିଲରର କାହାଣୀ ଦେଖିବାକୁ ମିଳିବ। ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ଅଭିଜିତ ମଜୁମଦାର। ଏଥିରେ ଅଭିନେତ୍ରୀ ସୂର୍ଯ୍ୟମୟୀ, ବିଭାସ, ତାପସ ସରଗରିଆ, ଦେବେଶ ରଞ୍ଜନଙ୍କୁ ପ୍ରମୁଖ ଦେଖିବାକୁ ମିଳିବ। ଏହି ଫିଲ୍ମଟିର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଅଛି। ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଟେଲିଫିଲ୍ମ, ଯାହାର ନାଁ ହେଲା ରସଗୋଲା କାହାର, ଖୁବ୍ ଶୀଘ୍ର ଏହି ଫିଲ୍ମଟିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି କେବଳ ତରଙ୍ଗ ଟିଭିରେ।
ରସଗୋଲା ଯୋଗୁଁ ସବୁ ସମସ୍ୟା ଆରମ୍ଭ ହେଇଥିଲା। ଏବେ ଏଇ ରସଗୋଲା ସବୁ ସମସ୍ୟାର ସମାଧାନ ବି କରିବ।
ରସଗୋଲା କାହାର ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସରେ।
ଜି ସାର୍ଥକର ନୂଆ ଟେଲିଫିଲ୍ମ, ଯାହାର ନାଁ ହେଲା ଜଗା ମୋ ଜଗଜିତା, ଏହି ଫିଲ୍ମଟିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ଦେଖିବା ଏହି ଫିଲ୍ମଟି କେମିତି ଲାଗୁଛି। ବଙ୍ଗାଳୀ ଫିଲ୍ମ ପାର୍ବୋ ନା ଆମେ ଛାଡ଼ିକି ତୋକେ, ଏହି ଫିଲ୍ମଟିର ନିକଟରେ ଓଡ଼ିଆରେ ଡବ୍ କରି ରିଲିଜ୍ କରାଯାଇଛି SVF ମୁଭିଜ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଏହାର ଓଡ଼ିଆ ଭର୍ସନଟିର ନାଁ ହେଲା ପାରିବିନି ମୁଁ ଛାଡ଼ି ତତେ। ଏହାର ମେନ୍ ଲିଡ଼ରେ ଅଭିନୟ କରୁଛନ୍ତି ବନି। ଏହା ଥିଲା ଅଲିଉଡ଼ର କିଛି ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.